ନୟନେ ସତେ ବୃନ୍ଦାବନେ ମୁରଲୀ ଧାରୀ ଦେଖିବି। ବୃନ୍ଦାବନ ତଳି ଶ୍ରୀରାସ ମଣ୍ଡଳୀ ବ୍ରଜ ଧୂଳି ଅଙ୍ଗେ ବୋଳିବି। ଏ
ହୁଁ। ହା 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 ହା, ରହିଯା ରଘୁଆ, ଖାଇକି ଯିବୁ।
ହେଁ, କାହାକୁ କଣ କହୁଛ? ଏମିତି କୋଉଠି କଣ ମାଡ଼ ଗୁଡ଼ିଏ ଖାଇବ? କାହାକୁ କହୁଛ? ତାଙ୍କୁ କାହିଁକି?
କହିଲି ରହିଯା ରଘୁଆ, ଖାଇକି ଯିବୁ।
ବସ। ଉପସ୍ଥିତ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ ଏବଂ ମୋର ମାତୃକଳ୍ପା ଭଗିନୀ କଳ୍ପା ଉତ୍କଳୀୟ ମାମାନ।
ମା ମାନେ, ମା ମାନେ।
ଚାହିଁଲା ଲକ୍ଷ୍ମଣଙ୍କୁ।
କଣ କହିଲା?
ଲକ୍ଷ୍ମଣ କହିଲେ, ମାଲୁ,
ମାଲୋ,
ମୋ ବଡ ଭାଇ ରାମଚନ୍ଦ୍ର ଯାହା କରିଛନ୍ତି ମୁଁ ସେଇଆ କରିଛି, ତାଙ୍କଠାରୁ ଅଧିକ କରିଛି ପଛେ କୌଣସି ଗୁଣରେ ମୁଣା କରିନି।
ବାସ୍ ବାସ୍। ନାଇଁ ନାଇଁ ନାଇଁ।
ତାହେଲେ ମୋର ଅପରାଧ କଣ ରହିଲା?
କଣ ଅପରାଧ ରହିଲା?
ଏତେ ସଭାସଦ ବର୍ଗଙ୍କ ନିକଟରେ ମତେ ଅପମାନିତ କରୁଛ କାହିଁକି?
ହଁ।
ଚାହିଁଲା ଲକ୍ଷ୍ମଣକୁ, କହିଲା, ରାମାନୁଜ ଲକ୍ଷ୍ମଣ, କଣ କହିଲ?
ଓ କଣ?
ତମ ବଡ ଭାଇ ରାମଚନ୍ଦ୍ର ଯାହା କଲେ ତମେ ସେଇଆ କରିଛ?
ତାଠୁ ଅଧିକା।
କହିଲା, ସେଇଆ କରିନ। ପୂର୍ବ କଥାକୁ ମନେ ପକା।
କଣ କହୁନ?
କହିଲା, ଯେତେବେଳେ ବଡ ଭାଇ ରାମଚନ୍ଦ୍ର ବନଗମନ କଲେ, ତାଙ୍କର ପତ୍ନୀ ଜାନକୀଙ୍କୁ ସଙ୍ଗରେ ନେଇକି ଗଲେ।
ବା ବା ବାବା। ବାବାରେ।
ତୁମେ ତ ସେଇଆ କରୁଥିଲ, ତୁମ ସ୍ତ୍ରୀ ଉର୍ମିଳାକୁ ତମେ ଗୃହରେ ଛାଡିକି ଗଲ କାହିଁକି?
ହଁ। ତା ଦେହ ଭଲ ନଥିଲା ଟି।
କାହାର ହଉଥିଲା କଣ?
ଉର୍ମିଳାର। ଜର।
ଯାହା ହଉ,
ହଁ।
ଜଣେ ସ୍ତ୍ରୀର ତମେ ହିତ ସାଧନକାରୀ ସ୍ୱାମୀ।
ଆଉ
ପ୍ରତ୍ୟେକ ସ୍ୱାମୀ ମାନଙ୍କର ଏ ଧର୍ମ, ଏ କର୍ତ୍ତବ୍ୟ ସ୍ତ୍ରୀ ମାନଙ୍କ ପାଇଁ ଏ ଅନ୍ତରରେ ଭଲ ପାଇବା ରହିବା ଦରକାର।
ବାବା। ଆଉ ନିଶ୍ଚିନ୍ତ ନା।
କୁହ, ଯଦି ତମ ସ୍ତ୍ରୀ ଉର୍ମିଳାକୁ ତମେ ଅନ୍ତର୍ଗତରେ ଏତେ ଭଲ ପାଉଥିଲ।
ଓ। ବାବାରେ।
ସ୍ତ୍ରୀ ବନସ୍ତରେ ଯାଇଥିଲେ କଷ୍ଟ ପାଇଥାନ୍ତା, ଯନ୍ତ୍ରଣାକୁ ଉପଭୋଗ କରିଥାନ୍ତା, ତମେ ସେଇଥିପାଇଁ କି ବନକୁ ନେଲନି?
ହଁ ହଁ ହଁ। ନାଇଁ।
ସେଇଆ ତ ଭଲ କରିଛ।
ହଁ, ଭଲ କରିଛି।
ବାବାରେ, ରହିଲ କେତେ ଦିନ?
ଓ 14 ବର୍ଷ।
ଆଜ୍ଞା ଲକ୍ଷ୍ୟ କରନ୍ତୁ, କହିଲା ଦିନେ ନୁହେଁ, 2 ଦିନ ନୁହେଁ, 2 ମାସ ନୁହେଁ, 2 ବର୍ଷ ନୁହେଁ, 14 ବର୍ଷ।
ନା, 14 ବର୍ଷ।
12 ବର୍ଷର ଆଜ୍ଞା କୁହନ୍ତି ଗୋଟିଏ ଯୁଗ।
12 ବର୍ଷରେ
ରାମାୟଣ କଥା ଛାଡ଼ନ୍ତୁ,
କଣ କହୁନ, ମୋ ଆଡ଼େ କହ।
ଯଦି ଆମରି ଗହଣରୁ ଜଣେ ବ୍ୟକ୍ତି ପୁଅ ବିଦେଶକୁ ଯିବେ,
ହଁ, କେରଳ ଯାଉ,
ହଉ କେରଳ ହଉ କି ସେ କୋଲକାତା ହଉ କି ଭୁବନେଶ୍ୱର ହଉ,
କେରଳ କେରଳ।
ଯଦିଓ କେହି ଜଣେ ବିଦେଶକୁ ଯାଆନ୍ତି, 12 ବର୍ଷ ପର୍ଯ୍ୟନ୍ତ ନିଜ ଗ୍ରାମକୁ ଆଜ୍ଞା ଫେରିବେନି କି ଖବର ଅନ୍ତର କିଛି ନ ମିଳେ।
ହଁ, ଫେରିବେନି ନା।
କହିଲା ଗୋଟାଏ ଯୁଗ କଟିଗଲା ଭାବି ତାର ପରିବାର ଜ୍ଞାତି କୁଟୁମ୍ବ ଥିଲେ 12 ବର୍ଷ ଉପରେ ହେଇଗଲେ ତାକୁ ମୃତ ଘୋଷଣା କରି ତାର ଅନ୍ତ୍ୟେଷ୍ଟିକ୍ରିୟା ସାରି ଦିଅନ୍ତି।
ହଁ ହଁ, ସତରେ ପୁଅ।
ଜଣେ ସ୍ତ୍ରୀ 12 ବର୍ଷ ପର୍ଯ୍ୟନ୍ତ ସ୍ୱାମୀକୁ ଅପେକ୍ଷା କରେ, 12 ବର୍ଷ ପୂର୍ଣ୍ଣ ହେଇଗଲେ ସେ ଶଙ୍ଖା ସିନ୍ଦୁର ଆଉ ନାଏନି।
ତାପରେ ଆଉ ଜଣ, ତା ଆଉ ଜଣ ସାଙ୍ଗରେ ପଳେଇବ, ଆଉ ଜଣ ସାଙ୍ଗରେ ପଳେଇବ।
ଏ ଶଙ୍ଖା ସିନ୍ଦୁରକୁ ପୋଛିବା ପାଇଁ ପଡେ, ଭାଙ୍ଗିବା ପାଇଁ ପଡେ।
ମୁଁ କହିଲି ଆଉ ଜଣ ସାଙ୍ଗରେ ପଳେଇବ ବୋଲି।
ଆଜିକାଲି ତ ଯୁଗ ସେଇଆ ହେଲାଣି, ସ୍ୱାମୀ ତ ଥାଉ ଥାଉ ପଳଉଛନ୍ତି, ଆଉ କଣ ସ୍ୱାମୀ ନଥିଲେ କଣ ଦରକାର?
ଆମ ଗାଁରେ ଯୋଡ଼େ ପିଲା ହେଇକି ସେ ପଳେଇଛି।
କାହିଁକି ସେମିତି ହଉଛ?
ସତ କଥା
ଏ ଘଟଣା ସମସ୍ତେ ଜାଣିଛନ୍ତି, ତମେ ଆଉ ବେଶୀ ଜଣାଅନି।
ନାଇଁ, ସତ, ଆମ ଗାଁ କଥା କହୁଛି।
ଏ ଧନ ଚାହିଁଛି ସେ ନାରୀ କଲା ରାମାନୁଜ ଲକ୍ଷ୍ମଣ, ଯଦି ତମେ ଭାଇଙ୍କ ସଙ୍ଗରେ 14 ବର୍ଷ ବନଗମନ ଗଲ, ସ୍ତ୍ରୀ କି ନେଲନି, କଷ୍ଟ ପାଇଥାନ୍ତା, ଯନ୍ତ୍ରଣା ପାଇଥାନ୍ତା, ଉପଭୋଗ
ଓ କଣ କହୁନ? ହେଲା ହେଲା ବାପ।
କଲା। ଯଦି ଭାଇ ସଙ୍ଗରେ 14 ବର୍ଷ ରହିଲ, 14 ବର୍ଷ ଭିତରେ ଗୋଟିଏ ମିନିଟ ପାଇଁ ତମ ସ୍ତ୍ରୀ କି ତମେ ଅନ୍ତରରେ ମନେ ପକେଇଛ?
ହଁ ହଁ, No, it is not.
କାହିଁକି ମନେ ପକେଇଲନି?
ମୋ ଭାଇ ଭଲ ତ ମୋ ଭାଉଜ ଭଲ।
ଭାଇ ଭାଉଜଙ୍କ ସେବା କରିବା ଭଲ, ହେଲେ ସ୍ୱାମୀର କର୍ତ୍ତବ୍ୟ ତମେ ପାଳନ କରିନ।
ହଁ ହଁ,
କରିଛ?
ନାଇଁ,
ରାମାୟଣ କଥାକୁ ଛାଡ଼।
ଛାଡ଼ିଦିଅ।
ଆଜ୍ଞା ଆପଣ ଏଇଠି ଯେତେ ବସିଛନ୍ତି ସମସ୍ତେ ଆଜ୍ଞା ସାଂସାରିକ।
ହଁ, ସମସ୍ତେ।
ସ୍ୱାମୀ ସ୍ତ୍ରୀର ସମ୍ପର୍କ ଅତି ନିବିଡ଼, ଘନିଷ୍ଠ, କ୍ଷୀରନୀର ସମ୍ପର୍କ ହଉଛି ସ୍ୱାମୀ ସ୍ତ୍ରୀଙ୍କର, ଉଭୟ ଉଭୟଙ୍କର ପରିପୂରକ।
ହଁ, ଠିକ ତ। ହଁ ହଁ, ସ୍ୱାମୀ ସ୍ତ୍ରୀ ନା। ବାବାରେ।
ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଯେଉଁ ମଧୁରତା ଥାଏ ଅନ୍ୟ କୌଣସି ସମ୍ପର୍କରେ ଆଜ୍ଞା ନଥାଏ।
ହଁ ହଁ, ନା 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 ନା,
ସ୍ୱାମୀ ସ୍ତ୍ରୀ ସମ୍ପର୍କ ହେଉଛି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି।
କଣ? ହଉ
ଯଦି ଆଜ୍ଞା ଆପଣମାନେ କେହି ବନ୍ଧୁ ଦ୍ୱାରକୁ ଯାଆନ୍ତି, ସଙ୍ଗେ ସଙ୍ଗେ ଆପଣ ଫେରି ଆସିବା କଥା।
ମା ବା, ଠିକ ତ।
ବନ୍ଧୁ ଘର ଆଗ୍ରହ କରିବେ, ଗୋଟିଏ ରାତି ବନ୍ଧୁ ଦ୍ୱାରରେ ରହିଯିବ ପୁରୁଷ, କିନ୍ତୁ ମନ ଥିବ ଘରେ।
ହଁ, ବାহ, ହଁ, ଠିକ ତ।
ସାଙ୍ଗେ ସାଙ୍ଗେ ଫୋନ ଲାଗିବ, ଦେଖ ଏଠି ଲାଗିଛି,
ଫୋନ ତ ସାଙ୍ଗେ ସାଙ୍ଗେ ଲାଗିଯିବ। ହ୍ୟାଲୋ
ସାଙ୍ଗେ ସାଙ୍ଗେ ଫୋନ ଲାଗିବ।
ହ୍ୟାଲୋ, ମୁଁ ଆଜି ଯାଇପାରିବିନି, ତମେ ଖାଇ ପିଇକି ଶୋଇପଡ଼ିବ ହେଲା। ମୁଁ ଆଜି ଆଉ ଯାଇପାରିବିନି ହେଲା। ଆଉ ଆଙ୍କର ତ ଡାଲମା ଫାଲମା ଟିକେ ଭଲ କରିଛନ୍ତି, କ୍ଷୀରି ହେଇଛି, ମୁଁ ଟିକେ ଖାଇଦେଇକି ଶୋଇବି ଆଉ।
ହଁ ହଉ,
ତମେ କବାଟ ତାଟି ଦେଇକି ଶୋଇବ।
ସାଙ୍ଗେ ସାଙ୍ଗେ ଫୋନ ଲାଗିବ। ଆଜି ବନ୍ଧୁ ଘର ଆଗ୍ରହ କରୁଛନ୍ତି, ମୁଁ ଆଜି ଫେରି ପାରିବିନି, ଆଜି ମୁଁ ରହିବି।
ନାଇଁ ନାଇଁ, ମୁଁ ଆଜି ଯିବିନି। ରୁଟି କି ଡାଲମା? ରୁଟି ହେଇଛି,
କହିଲା ଯଦି କୌଣସି ସୁବିଧା ଅସୁବିଧା ପଡେ ତାହେଲେ ତମେ ମତେ ଫୋନ କରିକି ଟିକେ ଜଣେଇବ।
ଥଣ୍ଡା ହେଇଯିବ ନା, ଆଉ ଟିକେ ଗରମ କରିଦେବ।
ଆଜ୍ଞା ଘଣ୍ଟାଏ ଲେଟ୍ ହେଲେ ସ୍ୱାମୀ ସ୍ତ୍ରୀର ଭଲ ମନ୍ଦ ବୁଝୁଛି, ସ୍ତ୍ରୀ ସ୍ୱାମୀର ଭଲ ମନ୍ଦ ବୁଝୁଛି।
ହଁ ହଁ, ଠିକ ତ।
କହିଲା ଯେଉଁ ଲକ୍ଷ୍ମଣ 14 ବର୍ଷ ଭିତରେ ତମ ସ୍ତ୍ରୀର କଥାକୁ ତମେ ଅନ୍ତର୍ଗତରେ ଗୋଟାଏ ମିନିଟ ପାଇଁ ମନେ ପକେଇନ, କହିଲା କାହିଁ ମନେ ପକେଇଲନି?
ହଁ ହଁ, ଠିକ, କିଛି ଦରକାର ନାହିଁ।
କହିଲା ଆମେ ଯଦି ଆଜ୍ଞା ମନୁଷ୍ୟ ଫୋନ କରିକି ସ୍ତ୍ରୀର ଭଲ ମନ୍ଦ ବୁଝିପାରୁଛେ, ଲକ୍ଷ୍ମଣ ଏଠି ଭୁଲ କରିନାହାନ୍ତି।
ହଁ ହଁ, ମା
କହିଲା ଅବା ତ୍ରେତୟା ଯୁଗରେ ଆଜ୍ଞା ମୋବାଇଲ ନଥିଲା, ଛାଡ଼ିଦିଅ ମୋବାଇଲ କଥା।
ନାଇଁ, ମା ବଲ ଛାଡ଼ିଦିଅ।
କହିଲା ସେତେବେଳେ ଯୁଗରେ କଣ ପତ୍ର ଲେଖା ହଉନଥିଲା?
ଠିକ ତ।
ପତ୍ର ତ ଲେଖା ହଉଥିଲା ମଉସା, କରଞ୍ଜ କାଠରେ ଲେଖା ଯାଉଥିଲା। ସେତେବେଳେ କାଉ କୋଇଲି ନେଇକି ଯାଉଥିଲେ, ପାରା ନେଇକି ଯାଉଥିଲା।
ହଁ,
ହଁ ସତ୍ୟ। କାହିଁକି?
କାହିଁକି?
କହିଲା ଯଦି ତମେ ଲକ୍ଷ୍ମଣ ତମ ସ୍ତ୍ରୀକୁ ଏତେ ଭଲ ପାଉଥିଲ, ସ୍ତ୍ରୀ କଷ୍ଟ ପାଇବ, ଯନ୍ତ୍ରଣା ଉପଭୋଗ କରିବ ବୋଲି ତମେ ବନକୁ ନେଲନି।
ହଁ ହଁ, ନାଇଁ ନାଇଁ
କହିଲା ଦିନେ ନୁହଁ, 2 ଦିନ ନୁହଁ, 14 ବର୍ଷ, 14 ବର୍ଷ ଭିତରେ ଯେ ସ୍ତ୍ରୀର ଭଲ ମନ୍ଦ ବୁଝିନି, ମରିଛି କି ବଞ୍ଚିଛି ତା ଖବର ରଖିନି, ମୋ ଭଳି ଜଣେ ଅଭାଗିନୀ ନାରୀ ଉପରେ ରାଗୁଛି।
ବାବା, ହଁ। ଜାଣିଲୁ ପୁଅ ଲକ୍ଷ୍ମଣ, ତୁ ବବ ତୁ ନୁହଁ, ଜାଣିଲୁ ତୁ କିଛି ନୁହଁ।
କହିଲା ସେତିକି ନୁହେଁ, କହିଲା ଲକ୍ଷ୍ମଣ କହିବା ପାଇଁ ଗଲେ ମୋଟାମୋଟି ଭାବରେ ତମର ସ୍ୱାମୀ ହବାର ଯୋଗ୍ୟତା ନାହିଁ।
ଆଉ କଣ? ହଁ ହଁ। କାଇଁ ଖଡ଼ ଖଡ଼ କରୁଛୁ?
କଣ ଖଡ଼ ଖଡ଼
କହିଲା ଖଡ଼ ଖଡ଼, ତୋ ଜାଣିଲୁ ମୁଣ୍ଡ ଫଟେଇ ଦେବି।
ଫେର କଣ ଏମିତି ଝଗଡ଼ା କଳି କାହିଁକି?
କଣ କଣ ମୋର ସ୍ୱାମୀ ହବାର ଯୋଗ୍ୟ ନାହିଁ?
କହିଲା ନାହିଁ, ତମେ ଅଯୋଗ୍ୟ।
ଜାଣିଲ, ମୁଁ ଅଯୋଗ୍ୟ।
ହଁ,
ଆଉ କଣ ହେ, ରଖ ହେ ତମ କଥା।
କଣ ଆଉ କଣ? ଆରେ କଣ କାହିଁକି ଏମିତି ହଉଛ? ଶୁଣୁନ, ବସ ଶୁଣ।
ମୁଁ ବଇଛି, କହୁନ।
କହିଲା ପ୍ରତ୍ୟେକ ପୁରୁଷ, କେବଳ କେହି ଜଣେ ପୁରୁଷ ବେଦୀ ଉପରେ ବସି ଜଣେ ନାରୀକୁ ଶଙ୍ଖା ସିନ୍ଦୁର ପିନ୍ଧାଇ ବିବାହ କରିଦେଲେ ସ୍ୱାମୀ ହେଇଯାନ୍ତି।
ହଁ ହଁ ହଁ। ଆଉ ହଁ,
ଯେମିତି ପ୍ରତ୍ୟେକ ଗ୍ରନ୍ଥ ନିୟମାବଳୀ ଲେଖା ଅଛି, ଜଣେ ନାରୀ ଧର୍ମ ପାଳନ କରିବା ପାଇଁ ଜଣେ ସତୀ ସ୍ୱାଧୀ ନାରୀ ପ୍ରଥମତଃ ସ୍ୱାମୀଙ୍କର ଆଦେଶ ମାନିବ, ଶାଶୁ ଶ୍ୱଶୁରଙ୍କର ସେବା କରିବ, ଘରର ଦାୟିତ୍ୱକୁ ଯିଏ ସୁଲଭ ଭାବରେ ତୁଲେଇ ପାରୁଥିବ ସିଏ ହଉଛି କୁଳବଧୂ।
କଣ ଲେଖା ହେଇଛି? ବାସ୍। ହଁ, ମନେ ରଖେ, ମନେ ରଖେ, ମନେ ରଖେ, ଘରେ ଗଲେ କହିବୁ। ହଁ ହଁ, ମନେ ରଖରେ ପୁଅ।
ଗ୍ରାମରେ କୁହନ୍ତି ଏ ବୋହୂଟି ଭଲ।
ନାଇଁ ନାଇଁ, ଏଇ ବୋହୂଟି ଯୋଉ ଆମେ ଆଣିଛେ ପୁଅ, ପୁଅ ଭଲ, କାହିଁକି ନା ସଦାବେଳେ ଶାଶୁର ତାର କଳିଗଜିଆ ଲାଗୁଛନ୍ତି।
ହେଁ, କହିଲା ଘରର ପିଲାଟି ଶାଶୁ ଶ୍ୱଶୁରଙ୍କୁ ଭଲ ଭାବରେ ଚଳଉଛି।
ହଁ ହଁ ହଁ, ଏଇଟା ଘରର ପିଲାଟା।